ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟ ଚାରଲା ଓ କିସ୍ତେରାମ ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳିବିନିମୟ। ଏହି ଗୁଳିବିନିମୟରେ ୬ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଏହି ୬ ମାଓବାଦୀଙ୍କ ମଧ୍ୟରୁ ୪ ଜଣ ମହିଳା ମାଓବାଦୀ ଥିବାବେଳେ ୨ ଜଣ ପୁରୁଷ ମାଓବାଦୀ ଅଛନ୍ତି। ଏହି ଜଙ୍ଗଲ ମଧ୍ୟରେ କିଛି ମାଓବାଦୀ କ୍ୟାମ୍ପ ରହିଥିବା ସୂଚନା ପାଇ ତେଲେଙ୍ଗାନାର ଗ୍ରେହାଉଣ୍ଡ ଜବାନ ଓ ଛତିଶଗଡ଼ର ସିଆରପିଏଫ ୧୪୨ ବାଟାଲିୟନ ଓ ଡିଆରଜି ଯବାନମାନେ ସେହି ଅଞ୍ଚଳ କୁମ୍ବିଂ କରିବା ପାଇଁ ଯାଇଥିଲେ। ତେବେ ଆଜି ସକାଳ ୭ଟା ସମୟରେ କିସ୍ତାରାମ ଥାନା ପେଶାଲାପାଡୁ ଗ୍ରାମ ନିକଟ ଜଙ୍ଗଲରେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ଏହି ଗୁଳି ବିନିମୟରେ ୬ ମାଓବାଦୀ ମୃତ ହୋଇଥିଲା। ତେବେ ଗୁଳି ବିନିମୟ ପରେ ସର୍ଚ୍ଚ ସମୟରେ ସେହି ଅଞ୍ଚଳରୁ 303 ୨ଟା ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ମିଳିଥିଲା। ଏହି ଅପରେସନଟି ତେଲେଙ୍ଗାନାର କୋତାଗୁଡାମ ଏସପି ସୁନୀଲ ଦତ୍ତଙ୍କ ନେତୃତ୍ୱରେ ହୋଇଥିଲା। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।